କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତରେ କାର୍ଯ୍ୟରତ ଥିବା ସମୟରେ ଜିଆର୍ଏସ୍କୁ ଆକ୍ରମଣ କରାଯାଇଥିଲା। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କାର୍ଯ୍ୟ ସମୟରେ ସେମାନଙ୍କୁ ସୁରକ୍ଷା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଘସିପୁରା ବ୍ଲକ ଗ୍ରାମ ରୋଜଗାର ସେବକ।
ଆମର କେଉଁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତର ଜିଆର୍ଏସ୍ଙ୍କୁ ଗତ ସ୍ୱତନ୍ତ୍ର ଗ୍ରାମସଭା ଚାଲିଥିବା ବେଳେ ଜଣେ ବ୍ୟକ୍ତି ମାରପିଟ କରିଛନ୍ତି ଏବଂ ମାରପିଟ କରି ତାକୁ ଲହୁଲୁହାଣ କରିଦେଇଛନ୍ତି ଏବଂ ଜୀବନରେ ତାକୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ନାହିଁ। ତେଣୁ ତା'ର ପ୍ରତିବାଦରେ ଜିଲ୍ଲା ସାରା ଆମ ଗ୍ରାମ ରୋଜଗାର ସେବକ ସଂଘ ଆମେ ଧାରଣାରେ ବସିଛୁ।
ଯେଉଁ ଲୋକଟି ମାରିଛି, ନିଶ୍ଚିତ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ ଆମେ। ଭବିଷ୍ୟତରେ କୌଣସି ଆମର ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ କଲାବେଳେ ଆମର ଯେମିତି ଆମ ସହିତ ସେମିତି ମାରପିଟ, ଗଣ୍ଡଗୋଳ କିମ୍ବା କୌଣସି ଫିଲ୍ଡ କାମରେ ଯେତେବେଳେ ଯିବୁ, ସେତେବେଳେ ସେମିତି କିଛି ନ ହେଉ, ସେଇଥିପାଇଁ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ।